ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ଜାଗର। ଜାଗର ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହନ୍ତି ନା, ଶିବରାତ୍ରି ବି।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ସନ୍ଧ୍ୟାବେଳେ ଟିକେ ଚାଲିକି ଯାଉଛୁ। ଆଉ ଜିତ୍ ବି ଯାଉଛି ଆଉ ସସ୍ମିତା ବି ଯାଉଛନ୍ତି। ଆମେ ଯାଉଛୁ ଟିକେ ମନ୍ଦିର ଫନ୍ଦିର ଯିବୁ, ଆଉ ଜଗନ୍ନାଥ ମନ୍ଦିର ହେରିକା ଯିବୁ, ବୁଲାବୁଲି ଟିକେ ସନ୍ଧ୍ୟାବେଳିଆ କରିବୁ, ଆସିବୁ। ଆଉ ଏଇଠି ସସ୍ମିତା ଯାଉଛନ୍ତି ଆଉ ଏପଟରେ ଜିତି ହେଲା। ଆମେ ଚାଲୁଛୁ ଆଉ ମନ୍ଦିର ପାଖରେ କନେକ୍ଟ କରିବା। ଆଉ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ହଉ, ଯା ଭିତରକୁ ଯାହା, ପୂଜା କରିକି ଆସିବୁ। ଆଉ ଜଗନ୍ନାଥ ମନ୍ଦିରଙ୍କ ପାଖରେ ପହଞ୍ଚିଗଲୁ ଆମେ। ଆଜି ତ ଜୀବନ ଭିତରକୁ। ଏଇଠି ଆମ ଜଗନ୍ନାଥ ମନ୍ଦିର ଭିତରକୁ ଯିବେ, ପୂଜା ଟିକେ କରିବେ। ସସ୍ମିତା ଏଠି ଯାଇଛନ୍ତି ଆଣିବାକୁ ଦୀପ ହରିକା। ଏଠି ଆଳତି ହେଲାଣି, ଶୁଭୁଛି ଘଣ୍ଟ।
ଆମେ ଏଇନା ମନ୍ଦିର ପାଖକୁ ଯିବା, ଭିତରକୁ ଯିବା ଏଥରକ ମନ୍ଦିରର। ଏଇ ସବୁ ପୂଜାପୂଜି ହଉଛି। ହଁ, ଏଠି ଦୀପ ଲଗାଉଛୁ।
ଜଗନ୍ନାଥ।
ମନ୍ଦିରରେ ସବୁ ପଳାଇଲ? ଆଉ ଚାଲ ଯିବା ଆମେ ଶିରିପୁର ବାଟ ଦେଇକି ଯିବା, ଆଉ ଦୀପ ଦେଇ ଦେଇ ଆସୁ। ଆଉ ହଉ ଚାଲ। ଏଠି ଯାଇଛି ଦୀପ ପାଇଁ ପଇସା ଦେବାକୁ। ହଉ ଦଉ, ଆଉ ଦେଇକି ଆସୁ। ଆଉ ଆମେ ଟିକେ ରହିକି ଚା ଟିକେ ପିଇଲୁ, ଟିକେ କଦଳୀ ନେଲୁ ଶିରପୁର ମାର୍କେଟରେ। ଆଉ ଏ ଜିନିଷ ନୁହଁ କି ଖାଲି ଜିତ୍ ପିଉଛି, ମୁଁ ପିଇ ସାରିଲିଣି। ମୁଁ ଆଗତୁରା ପିଇଦେଲି, ତାପରେ ଜିତ୍ ପିଇଲା, ତାକୁ ଅଳ୍ପ ଟିକେ ଦିଆଗଲା। ହଉ, ଆମେ ଜିତ୍ କହିଲା ଟିକେ ଦୋସା ଖାଇବ, ଭୋକ କଲାଣି। ଆମେ ଟିକେ ସନ୍ଧ୍ୟାବେଳିଆ ଯାଉଥିଲୁ ତ ରହିଗଲୁ। ଆଉ ଜିତ୍ କହିଲା ଭୋକ କଲାଣି, ଆଉ କ'ଣ କରିବା, ଆଉ ଚାଲ। ଏଇଠି ଦୋସା ହେଉଛି, ଏଇଠି ନେବା ଗୋଟେ ମସଲା, ଗୋଟେ ସାଦା। ତିନିଟା ଦୋସା ପକାଉଛନ୍ତି ସେ, ଦେଖନ୍ତୁ କେମିତି ପକାଉଛନ୍ତି।
ମସଲା ପଡ଼ିଲା ତାପରେ ନା, ଆଉ ଗୋଟେ ସାଧା ତୋର ମସଲା ପକେଇକି ବୁଲେଇ ଦେବେ। ଆଉ ମସଲାଟା ଜଷ୍ଟ ପକେଇକି ବୁଲେଇ ଦେବେ। ଆଉ
ପରଦିନ କଥା ହେଲେ ଆପଣ ଗଲେ ଆପଣଙ୍କ ଘରକୁ, ମୁଁ ଗଲି ରୁଆଦି କରୁଛି ଯିବା ପାଇଁ। କାମ ଭୋକରେ ପଳେଇଲି। ଯଦି ନ ଡାକିଥାନ୍ତା ମୁଁ ବି ଯାଇନଥାନ୍ତି। କେବେ ଭାବିନଥିଲି। ଆପଣ ସାଙ୍ଗେ ସାଙ୍ଗେ କଥା ହେଇକି ଗଲି ଖାଇବା ଆଣିବା ପାଇଁ।
ତୋର ଆଇଲା ଏ ପୁରା ସାଧା ଦୋସା, ପ୍ଲେନ୍ ଦୋସା ନା? ତୁ ଖା, ଖାଉଛୁ, ଭଲ ଲାଗୁଛି? ହଉ ଖା। ଆଉ ତୁ ଖା ଜିତି ହେଲା।
ଗାନ୍ଧୀ ରାଇଜରେ କଣ୍ଢେଇ ମୁଁ କିଛି ଜାଣିପାରିଲିନି।
ହଉ ଖା।
ହେଲା, ଆଉ ଆମେ ତୋର ମୋର ସକାଳୁ ଗାଧୋଇ ପାଧୋଇ ମନ୍ଦିର ବାହାରିଛେ। ଚାଲ ଆଉ ମନ୍ଦିର ବୁଲିକି ଆସିବା ଆଉ ପୂଜାପୂଜି କରିବା। ଆଉ ଫୁଲ ତ ନେଇଛେ, ଆମ ଏ ଗଛରୁ ଆଉ ଦୁଇଟା ଫୁଲ ତୋଳି ନେବା କି? ଆଉ ଦୁଇଟା ଫୁଲ ତୋଳିକି ନେଇଯିବା। ଆଉ କଦଳୀ ତ ନେଇଛେ, ବାଟରୁ ଆମେ ନଡ଼ିଆ, ଦୀପ, ଧୂପ ସବୁ କିଣିବା ଆଉ ହେଲା। ହଉ ଯା ତୁ କବାଟ ଗେଟ୍ ଖୋଲ, ତାଲା ଖୋଲ, ତାଲା ପଡ଼ିଛି, ତାଲା ଖୋଲ। ଗୋଟାଏ ଘେର।
ମାମା।
ହଁ।
ଆଉ ସବୁ ଦୀପ ଫିପ ବଢିଆ କି ସଜା ହେଇଛି ନା?
ବଢ଼ିଆ ଦୀପ ଦେଇଛି, ଦୀପ ଘିଅ ସବୁ ରଖିଛି। ଆଉ ଏଇ ଦେଖେ କେତେ ଘିଅ। ଆଜି ସବୁ ଜାଗର ଜାଳିବେ, ସେଇ ଦୀପ ଗୁଡ଼ା ସବୁ ଜାଗର ଜଳା ହବ ହେଲା। ଦେଖନ୍ତୁ, ଆଉ ତମେ ନଡ଼ିଆ କେତେ କି?
ଏଇଠି ସବୁ ଏଇଠି ସବୁ ଛୋଟ ଛୋଟ ଦୀପ।
30?
ନଡ଼ିଆ।
ହଁ, ଭଲ ବାଜୁଛି, ଗୋଟେ ଦିଅ ଆଉ। ହଉ, ଏଇ ନଡ଼ିଆଟା ନେବେ, ମାଳ ସବୁ ଟଙ୍ଗା ହେଇଛି। କେତେ ଘିଅ ଆଣିଛନ୍ତି ଲୋକ ସବୁ ନେବେ। ଆଉ ଦୀପଟା ବହୁତ ସୁନ୍ଦର। ଆମେ ଏଇ ନଡ଼ିଆଟା ନେବା ନା? ନଡ଼ିଆ ଭଲ ଧରିଛନ୍ତି। ନଡ଼ିଆ ଛଡ଼ଉଛନ୍ତି ତାଙ୍କ ମୁହଁ ଦେଖ। ମୁଁ ଭାବିଲି ତମ ନଡ଼ିଆଟା ଆଜି 40 ହେଇଯାଇଥିବ ବୋଲି। ହଉ ହଉ। ଶିବରାତ୍ରି ପାଇଁ ଆମର ସବୁ ହେଇଛି। ଏଇ ପତାକା ଲଗାଉଛନ୍ତି ତା ଉପରେ ଚଢ଼ି ଦେଇ। ଏପଟରେ ଦେଖ, ହେଇଛି ପତାକା ଲଗାଉଛନ୍ତି। ଆଉ ମନ୍ଦିରରେ ଭିଡ଼ ହେଇନି ଏତେ, ଆଉ ଆଗକୁ ଭିଡ଼ ହେଇଯିବ ଆଉ ନା? 9ଟା, 8ଟା 9ଟା ବେଳକୁ ବହୁତ ଭିଡ଼ ହେବ। ଆଉ ଆମର ଏଇ ପାଖରୁ ସବୁ ଏଇ ବାହାରେ। ଦୀପ କେତେ? ବଡ଼ ଦୀପଟା, ଏଇଠି ବଡ଼ଟା।
ଏଇଟା 10 ଟଙ୍କା। ଏଇଟା ଗୋଟେ ଆଉ ଗୋଟେ
କ୍ଷୀର ରଖିନାହାନ୍ତି ବୋଧେ? ଆମେ ତ ନଡ଼ିଆ ଇଏ ନେଇ ସବୁ ଗେଣ୍ଡୁ ଫୁଲ, ଅରଖ ଫୁଲ, ବେଲପତ୍ର। ଏଇଟା କେତେ ଏଇ ଡାଲାଟା?
ଏଠି ଆମର ଲାଇନରେ ନଡ଼ିଆ ଥୁଆ ହେଇଛି, କଦଳୀ, ଫୁଲ, ଘିଅ, ଏ ଡାଲା, ଧୂପ ସବୁ ଥୁଆ ହେଇଛି, କ୍ଷୀର ଥୁଆ ହେଇଛି। ଏପଟରେ ଆମର ସେୟା ଫୁଲ, କଦଳୀ, ଦୀପ।
ସବୁ ଏଠି ବି ବହୁତ ଦୀପ ଥୁଆ ହେଇଛି।
ଦୀପ ଏଠି।
ଆମର ଏଇ ଡାଲା, ଆମ ଡାଲାଟା ସଜେଇଦେବା। ଫୁଲ। ହେଲା, ହେଇଗଲା। ଚାଲ ଯିବା ମନ୍ଦିର।
ଆଉ ଆମେ ଚାଲ ମନ୍ଦିର ଯିବା ଆଉ।
ହଉ ଯା।
ଇଏ ହେଲା ଆମର ପୂଜାପୂଜି ସଇଲା। ଏବେ ଆମ ଘରକୁ ଯିବା ହେଲା। ଆଉ ଚାଲ ଯିବା। ଲୋକ ତ ସବୁ ଆସିଲେଣି, ଧୀରେ ଧୀରେ ଭିଡ଼ ହେଇଗଲାଣି ଓଲଟି। ଆଉ ଚାଲ ଯିବା। ସେ ଦୀପବାଲା କ'ଣ ପଇସା ଦିଆହେଇନି, ପଇସା ଦେଇଦେବା ତାଙ୍କୁ, ଯିବା। ଆଉ ସେଇଠି ଠାକୁର ଦେଖ, ଧୀରେ ଧୀରେ ବହୁତ ଲାଇନ୍ ହେଇଗଲାଣି ନା। ଆଉ ଆମେ ଯିବା, ଚାଲ ପଳେଇବା। ଫେର ଆସିବା କେତେବେଳେ ନା ରାତିକି ହେଲା। ରାତିରେ ଆସିବା, ଜାଗର ଜାଳିବା, ବସିବା।
ହଁ ମାମା, ଗୋଟେ କ'ଣ ନେଇକି ଆଇଛୁ?
ମୁଁ ତ ଖାଇବି, ପଲ ମିଲ୍ସ ଦୁଇଟା ନେଇ ଆସିଛି, ଖାଇବା ଆଉ ହେଲା।
ହଉ।
ଏଇଥିରେ ଉଠେଇ ହଉନି, ହାତ କ'ଣ କାଟୁଛି।
ଆଉ ଜାଗରରେ ଆଜି ଏଇଟା ଶୁଦ୍ଧ
ପଲ ମିଲ୍ସ ନେଇ ଆସିଛି ଆମେ ଆଉ ଆମ ଗାଙ୍ଗୁରାମରୁ।
ଶାକାହାରୀ ପୁରା ଆମର, ଆଉ ପିଆଜ ରସୁଣ କିଛି ପଡ଼ୁନି ଆଉ।
କ'ଣ ସବୁ ଡାଲମା ନା କ'ଣ ବେସର ଫେସର କ'ଣ କେମିତି?
ଏଇଟା ହେଲା କ'ଣ ଜାଗର ସ୍ପେସିଆଲ ଆଉ ସସ୍ମିତା ତ ଖାଇବନି, ଖାଲି ଆମର, ମୋର ଆଉ ଜିତର।
ଥାଳି। ଆଉ ଗୋଟେ ଏଇଠି ଥୁଆ ହେଇଛି ହେଲା। ଏଇଟା ଦେଖିବା।
ହଉ, ଖୋଲ ଆଉ।
କାଟିଦେବି କାହିଁକି ରବର। ଏଇଟା ଆମର ପଲଉ।
ଇସ୍। ବଢ଼ିଆ ହେଇଛି ଆଉ।
ଇଏ ଅଛି କ'ଣ ଗଣ୍ଠି ପକେଇଦେବି।
ତ ଡାଲମା ଫାଲମା କ'ଣ?
ନା।
ଖଟା।
ଏଇଟା କ'ଣଟା?
ଗୋଟେ କ'ଣ ତରକାରୀ ହେଇଛି ଆଉ ବେସର ମହୁର ନା କ'ଣ ଆଉ ଗୋଟେ ଆଉ।
ଗୋଟେ ମହୁର ଆଉ।
ଇଏ ହେଲା ଆମର ଏମିତି ବାନ୍ଧିଛନ୍ତି, ଖୋଲି ହେଉନି। ଇଏ ହେଲା ଆମର ଦହି ବାଇଗଣ। ଇଏ ହେଲା ଆମର ଭଜା। ହଁ ବା, ସେ ଭଜାଟା କେମିତି ହେଇଯାଉ, ଏ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି କରନ୍ତି ଆଉ।
ଚିପ୍ସ ପରିକା ଗୋଟେ ଜିନିଷଟା।
ଚିପ୍ସ ତ ଆଉ। ଏଇଟା କ'ଣ?
ଥାଳି ତ ଫୁଲ ହେଇଗଲା ଆଉ ସେଟା।
ଏଇଟା ହେଲା ଡାଲି। ଦହି ଫିଟିଯିବ, ବୋହିଯିବ।
ଖୋଲିଗଲା।
ଭଜାଟା ଏପଟେ କରିଦେବା। ଡାଲି ଟିକେ ଆମର ଅଧିକ ଅଛି।
ଟିକେ ଟିକେ ଭାତ ପକେଇଦେବ।
ଏଇଟା ଡାଲି ନୁହଁ ତ? ଡାଲିଟି, ହଁ, ଡାଲିଟା ବସି ଯାଇଛି।
ଏତେ ପାଣି, ଏତେ ପାଣିଆ ଡାଲି।
ପାଣିଆ ଡାଲି ଆଉ ଇଏ କ୍ଷୀରି। ଆଉ କ୍ଷୀରି କୋଉଥିରେ ଦେବି?
କ୍ଷୀରି ଶେଷରେ ଖାଇବା, ଖାଇସାରିଲା।
ହଁ, ସେଇଠି ପ୍ଲେଟ୍ ଅଛି ଗୋଟେ, ଦବ ମତେ।
ଭାତ ଚାଟିଲା ପରେ କ୍ଷୀରି ଚାଟିବ।
ଏଇଟା ହେଲା କ୍ଷୀରି।
କ୍ଷୀରି ଆଉ ହଉ।
ସବୁ ଭଲ ଅଛି ଆଇଟମ୍।
ହଉ, ସେ ଖାଉ ଆଉ।
ହଁ, ଏଠି ଆଉ ଗୋଟେ ଅଛି ବା ଏଇଟା।
ଏଇଟା କଣଟା?
ସିଏ ଫେର ଗୋଟେ କ'ଣ ଦେଖିବା।
ତା ପାଇଁ ଆହୁରି ଆଇଟମ୍ ଏଇ ଯୋଉ ଜାଗା ଦରକାର।
ଗୋଟେ ମିକ୍ସ କରି ଆଉ ହେଲା।
କ୍ଷୀରି ଭିତରେ ପଇଲା, ମିକ୍ସ କର।
ହଉ, ପଡୁ।
ହଉ ଆଉ।
ଏଥର ବାପାଙ୍କର ବଡ଼ା।
ବଢ଼ା ସରିଲା ଆମର। ଜିତି ତାର ଖାଇବା ଷ୍ଟାର୍ଟ କଲାଣି।
ଖାଉ।
ଆଉ ଖାଉ। କେମିତି ଲାଗୁଛି ଜିତି?
ଭଲ।
ଭଲ ଲାଗୁଛି? ହଉ ଖା, ହଉ ଖା, ଆଉ ଆମେ ଯିବୁ ଖାଇବୁ ଆଉ।